ମୁଁ ଜିତିଲେ ହାତରେ ତ୍ରିରଙ୍ଗା ନେଇ ଫେରିବି, ନହେଲେ ତ୍ରିରଙ୍ଗାରେ ଘୋଡ଼େଇ ସହିଦର ସମ୍ମାନ ନେଇ ଆସିବି। ଜୟ ହିନ୍ଦ। ତ ଏଇ ଯେଉଁ ଇମୋସନ୍ ଟଚ୍ ଥିଲା, ମୁଁ ଯଦି ଜିତିବି, ନିଶ୍ଚୟ ତିରଙ୍ଗା ହାତରେ ଧରିକି ଫେରିବି। ଆଣ୍ଡ କେବଳ ମୁଁ ନୁହେଁ, ମୋ ଏଣ୍ଟାୟାର ଟିମ୍ ସାଙ୍ଗରେ ତିରଙ୍ଗା ଉଡ଼େଇକି ଆସିବି। ଯଦି ମୁଁ ନ ଆସିପାରୁଛି, ତିରଙ୍ଗାରେ ଘୋଡ଼େଇ ଆସିବି। କିନ୍ତୁ ମନେ ରଖିବ ସବୁବେଳେ, ତିରଙ୍ଗା ସିନା ଘୋଡ଼େଇକି ଆସେ, କିନ୍ତୁ ମିଶନକୁ ମୁଁ ଜିତିକି ଆସିବି। ଆକ୍ଚୁଆଲି ମୁଁ ତିରଙ୍ଗାରେ ଘୋଡ଼େଇକି ଆସେ ବା ମୁଁ ପତାକା ନିଜେ ଧରିକି ଆସେ, କିନ୍ତୁ ମୁଁ ସେଇ ପତାକା ସେଇ ଜାଗାରେ ନିଶ୍ଚୟ ଉଡ଼ୁଥିବ।
ଖୁବ୍ ଶୀଘ୍ର ବଡ଼ ପରଦାରେ ରିଲିଜ୍ ହେବାକୁ ଯାଉଛି ଫିଲ୍ମ ଅପରେସନ୍ 12/17। ତ ଏ ଫିଲ୍ମ ଭିତରେ କ'ଣ ଅଛି ଆଉ 12/17 କ'ଣ, ଆଉ ତାହା ତ ସସ୍ପେନ୍ସ ରହିଛି। ତାହା ଯେତେବେଳେ ରିଲିଜ୍ ହେବ ଫିଲ୍ମ, ସେତେବେଳେ ଦର୍ଶକମାନେ ଜାଣିବେ। କିନ୍ତୁ ତା ପୂର୍ବରୁ ଫିଲ୍ମ ଭିତରେ କ'ଣ ରହିଛି, ହିରୋ ହିରୋଇନଙ୍କ କେମିଷ୍ଟ୍ରି କେମିତି ଜମିଛି, ବିସ୍ତୃତ ଆଲୋଚନା କରିବା। ଆମ ସହିତ ଅଛନ୍ତି ଲିଡ୍ କ୍ୟାରେକ୍ଟର ବା ହିରୋ ଶ୍ରେୟାଂଶ ଅଛନ୍ତି ଆମ ସହିତ। ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ପ୍ରଥମେ ତ ଅଭିନନ୍ଦନ ଜଣେଇବି, ଫିଲ୍ମ ବହୁତ ଶୀଘ୍ର ଆସୁଛି। ଏ ଯେଉଁ ନାଁ ଟାଇଟେଲ୍ ରହିଛି ଅପରେସନ୍ 12/17, ପ୍ରକୃତରେ ଏଇଟା କ'ଣ?
ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। 12/17 ଯେଉଁ ସସ୍ପେନ୍ସ ଥିଲା, ଆମେ ସେଇଟା ବହୁତ ଶୀଘ୍ର ସସ୍ପେନ୍ସଟା ରିଭିଲ୍ ହେବାକୁ ଯାଉଛି। ମାର୍ଚ୍ଚ 8ରେ ରିଲିଜ୍ ହେବ। ଆଣ୍ଡ ଯେଉଁ 8 ଟୁ 9 ମନ୍ଥସର ଯେଉଁ ପରିଶ୍ରମ ରହିଛି, ତ ସେଇ ପରିଶ୍ରମର ରେଜଲ୍ଟ ବାହାରିବ। ଆଣ୍ଡ 12/17 ଯେଉଁ କୋଶ୍ଚିନ୍ ଥିଲା ଯେ 12/17 କ'ଣ ପାଇଁ ଦିଆହେଇଛି, 12 ହେଉଛି ଡିସେମ୍ବର ମନ୍ଥ ଆଉ 17 ହେଉଛି ଡିସେମ୍ବର ମାସର 17 ତାରିଖରେ ଯେଉଁ ଇନସିଡେଣ୍ଟ ହେଇଥିଲା, ଯେଉଁ ଅପରେସନରେ ମୁଁ ବାହାରିଥିଲି, ସେ ଅପରେସନ୍ ଡିସେମ୍ବର ମାସ 17ରୁ ଷ୍ଟାର୍ଟ ହେଇଥିଲା ଆଣ୍ଡ ଏଣ୍ଡ ବି ହେଇଥିଲା ସେଟା ବାଇ କୋଇନ୍ସିଡେନ୍ସରେ ସେଟା ଏଣ୍ଡ ବି ହେଉଛି ସେଇ ଡିସେମ୍ବର ମାସର 17 ତାରିଖରେ।
ଆମେ ଦେଖିଛୁ ଯେତେବେଳେ ଏଇ ଟାଇପ୍ର ନାଁ ଆସେ, ଅପରେସନ୍ ନାଁ ଯେତେବେଳେ ହୁଏ, ହୁଏତ ବର୍ଡ଼ର ଇଲାକାରେ କିଛି ଗୋଟେ ଘଟଣା ଘଟିଥାଏ କିମ୍ବା କିଛି ଗୋଟେ ବଡ଼ ଧରଣର ଅପରେସନ୍ ହେଇଥାଏ, ଯେଉଁଟାକି ସରକାରଙ୍କୁ ବା ଦେଶ ପାଇଁ, ରାଜ୍ୟ ପାଇଁ ଗୋଟେ ଭଲ ହେଇଥାଏ। ଏଇ ଯେଉଁ ଅପରେସନ୍ ହେଇଛି ଡିସେମ୍ବର 17 ତାରିଖ, ତାହା କାହା ପାଇଁ ହେଇଛି ଆଉ କ'ଣ ହେଇଛି?
ଏଇ ଯେଉଁ ଅପରେସନର ଯେଉଁ ଷ୍ଟାର୍ଟଅପ୍ ହେଇଥିଲା 17 ତାରିଖରେ, ସେ ହେଇଥିଲା ଗୋଟେ ଷ୍ଟେଟ୍ ପାଇଁ। ଯେଉଁ ଆମେ ଗୋଟେ ମିଶନରେ ବାହାରିଥିଲୁ, ସିଆରପିଏଫ୍ ଯବାନ, ସିଆରପିଏଫ୍ ମାନେ ଆମେ ଯେତେବେଳେ ଗୋଟେ ମିଶନରେ ବାହାରିଥିଲୁ ଯେ ଆମେ ଲଢ଼େଇ କରିକି ଜିତିକି ଆସିବୁ। ଆମେ ଯାଇଥିଲୁ ପାଖାପାଖି 30 ଜଣ, ଗୋଟେ ଅପରେସନର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ଆଣ୍ଡ ସେଇ ଭିତରେ କ'ଣ କ'ଣ ଇନସିଡେଣ୍ଟ ହେଇଛି, ସେ କେବଳ ଏଇ ଇନସିଡେଣ୍ଟ ଚାରିଟା ଇମୋସନକୁ ନେଇକି ହେଇଛି। ଏଇ ଇନସିଡେଣ୍ଟ ହେଇଛି ଗୋଟେ ଦେଶଭକ୍ତିର ଇନସିଡେଣ୍ଟ। ଏଇ ଇନସିଡେଣ୍ଟ ଯେବେ ଷ୍ଟାର୍ଟ ହେଲା ଆଣ୍ଡ ତା ପରବର୍ତ୍ତୀ ଯେଉଁ ଗୋଟିଏ ବର୍ଷର ଜର୍ଣ୍ଣି ଭିତରେ ବହୁତ ସାରା ଇନସିଡେଣ୍ଟ ଆମେ ପାର କରି କରି ଯାଇଛୁ। ଗୋଟେ ହେଉଛି, ଯେମିତି ମୁଁ କହିଲି କି ଗୋଟେ ହେଉଛି ଦେଶଭକ୍ତିର ଗୋଟେ ଜର୍ଣ୍ଣି, ଆଉ ଗୋଟେ ଜର୍ଣ୍ଣି ଆପଣମାନେ ଦେଖିବେ ସେଇ ବର୍ଷକ ଭିତରେ ଗୋଟେ ହଜବେଣ୍ଡ ୱାଇଫ୍ର ଗୋଟେ ବଣ୍ଡିଙ୍ଗ। ଆଣ୍ଡ ସେଇ ଭିତରେ ବି ଆପଣମାନେ ପାଇବେ ଗୋଟେ ସ୍ତ୍ରୀର ଗୋଟେ ଛୁଆ ପ୍ରତି ଯେଉଁ ଭଲ ପାଇବା। ଆଣ୍ଡ ଆଉ ଗୋଟେ ଇନସିଡେଣ୍ଟ ଏଇ ବର୍ଷକ ଭିତରେ ଘଟିଛି, ଯେଉଁଟାକି ଗୋଟେ କିଛି ଗୋଟେ ମିରାକଲ୍, ଯେଉଁ ମିରାକଲ୍ ଆପଣମାନେ ସିନେମା ମାଧ୍ୟମରେ ପାଇବେ। ଆମେ ଯେତେବେଳେ ଯାଉ ବାହାରକୁ ବି, ଘରୁ ବାହାରୁ ପ୍ରଥମେ ଭଗବାନଙ୍କୁ ଡାକୁ ଯେ ଆଜି ମୁଁ ଯେଉଁ କାମ ପାଇଁ ବାହାରକୁ ଯାଉଛି, ସେ କାମ ଆଜି କିନ୍ତୁ ସକ୍ସେସଫୁଲ୍ ହଉ। ଆଣ୍ଡ ଯେତେବେଳେ ମୁଁ ଗୋଟେ ଅପରେସନ୍ ପାଇଁ ଯାଇଛି, ମୋ ସ୍ତ୍ରୀ ଭଗବାନଙ୍କୁ ଡାକିଛି ମୋ ସ୍ୱାମୀ କେମିତି ସୁରକ୍ଷାରେ ଫେରିଯାଉ ଆଣ୍ଡ ତାଙ୍କ ଅପରେସନ୍ କେମିତି ସକ୍ସେସଫୁଲ୍ ହଉ। ଆଣ୍ଡ ଏଇସବୁ ପାଇଁ ଆମେ ଗୋଟେ ପୋର୍ସନ୍ ଆମେ ବି ଦେଖେଇଛୁ ଯେ ସାଇ ବାବାଙ୍କର କିଛି ଗୋଟେ ମିରାକଲ୍, ସାଇ ବାବାଙ୍କର ଯେଉଁ ବ୍ଲେସିଂସ୍, ଆମେ ସବୁବେଳେ ଭଗବାନଙ୍କୁ ଡାକୁ, ଯେଉଁ ଭଗବାନଙ୍କୁ ଆମେ ମାନୁ, କିନ୍ତୁ ଆମେ ସାଇ ବାବାଙ୍କର ସେ ଯେଉଁ ବ୍ଲେସିଂସ୍ ଯାହା ମିରାକଲ୍ ଆମେ ଯେଉଁ ସିନେମା ମାଧ୍ୟମରେ ଦେଖେଇଛୁ ଆଣ୍ଡ ସେଟା ସକ୍ସେସଫୁଲ୍ ହେଇଛି କି ନାହିଁ, ଏଇ ଅପରେସନ୍ 12/17 ଆପଣ ସବୁ କିଛି ଆନ୍ସର ପାଇଯିବେ।
ଗୋଟେ କଥା ହେଉଛି, ଯେତେବେଳେ ଓଡ଼ିଆ ଫିଲ୍ମ ଯେତେବେଳେ ଆସେ ହଲ୍କୁ, ସମସ୍ତେ ଟିକେ ଖୋଜନ୍ତି ଲଭ୍ ଟିକେ ଥିବ, ରୋମାଣ୍ଟିକ୍ ଟିକେ ଗୀତ କିଛି ଥିବ, ଆକ୍ସନ୍ ଟିକେ ଥିବ, ସେମିତି କିଛି ରହିଛି?
ଏଇ ସିନେମା ମୁଁ କହିବିନି ଯେ pure action movie, pure action movie ବି ଯିବନି। ଆଣ୍ଡ ଏଇ ସିନେମାରେ ଯାହା କୁହାଯାଏ ନା ଇମୋସନ୍, ଯେଉଁ ଗୋଟେ ପାରିବାରିକ ଇମୋସନ୍ ବା ଫ୍ୟାମିଲିର, ଆଗକାଳରେ ଯେଉଁ ଆମେ ଯେଉଁ ସିନେମା ଦେଖୁଥିଲେ, ଗୋଟେ ଝିଅକୁ ଗୋଟେ ପରିବାର ଲୋକ ବହୁତ ଟର୍ଚର୍ କରନ୍ତି, ବହୁତ ହଇରାଣ କରନ୍ତି, ସେଇ ଜିନିଷ ବି କିଛି ଝଲକ ପାଇବେ। ଆଣ୍ଡ ଏଇ ଭିତରେ ଯେଉଁ ଲଭ୍, ଏମିତି ନେଇକି ଲଭ୍ କାହାକୁ ଛେଡ଼ଖାନି କରିବା, କେଉଁ ଗୋଟେ ହିରୋଇନ୍ ପଛରେ ମୁଁ ଗୋଡ଼ଉଥିବି, ସେଇ ଲଭ୍ ଆମେ ଦେଖେଇନୁ। ଗୋଟେ ହଜବେଣ୍ଡ ୱାଇଫ୍ର ଲଭ୍, ହଜବେଣ୍ଡ ୱାଇଫ୍ର ଯେଉଁ ଇମୋସନ୍ ଥାଏ, ଯେଉଁ ବଣ୍ଡିଙ୍ଗ ଥାଏ, ସେଇ ଜିନିଷ ବି ଆମେ ଦେଖେଇଛୁ। ଗୋଟେ ସ୍ତ୍ରୀ ତା ସ୍ୱାମୀକୁ କେତେ ଭଲ ପାଏ, ସେଇ ଇମୋସନ୍ ବି ଆମେ ଦେଖେଇଛୁ। ଆଣ୍ଡ ଯେତେବେଳେ ଗୋଟେ ଯବାନ ଫ୍ୟାମିଲି, ଗୋଟେ ଯବାନର ସ୍ତ୍ରୀ ବହୁତ ଷ୍ଟ୍ରଙ୍ଗ ଥାଏ, ତାଙ୍କ ଡିଟର୍ମିନେସନ୍ ବହୁତ ଷ୍ଟ୍ରଙ୍ଗ ଥାଏ। ତାଙ୍କୁ ସେ ଏତେ ଷ୍ଟ୍ରଙ୍ଗ ଥାଆନ୍ତି କି ଯେତେବେଳେ ତା ସ୍ୱାମୀ ଯେତେବେଳେ ମିଶନ ବା କୌଣସି ଅପରେସନରେ ବାହାରକୁ ଯାଏ, ସବୁବେଳେ ତା ମନରେ ଥାଏ, ମୋ ସ୍ୱାମୀ ଦେଶ ପାଇଁ ଲଢ଼ୁଛି, ମୋ ସ୍ୱାମୀ ଏମିତି ଗୋଟେ ଜାଗାରେ ଲଢ଼ୁଛି, ଯେଉଁଟାକି ସବୁବେଳେ ସେ ଯେତେବେଳେ ଯା ଫଟୋସ୍ ଯେତେବେଳେ ଦେଖେଇବି, ମୋ ଫଟୋସ୍ ଯେତେବେଳେ ଦେଖିଛି, ସବୁବେଳେ ସେଲ୍ୟୁଟ୍ ମାରେ। ଆମେ ସିନେମା ମାଧ୍ୟମରେ ଯାହା ଦେଖେଇଛୁ। ଆଣ୍ଡ ଯେତେବେଳେ ଜଣେ ଯବାନ ଫ୍ୟାମିଲିରୁ ରିଲେଟେଡ୍ ହେଉଛି ଗୋଟେ ସ୍ତ୍ରୀ, ସେ ସବୁବେଳେ ସମସ୍ତେ ତା ସ୍ତ୍ରୀର ମନରେ ଥାଏ କି ମୋ ସ୍ୱାମୀ କ'ଣ କରୁଛି, ଯଦି ସେ ଯାଇଛି ଗୋଟେ ଅପରେସନ୍, ସେ କେମିତି ରହୁଛି, କେମିତି ଖାଉଛି, ସେ ଭଲରେ ଅଛନ୍ତି କି ନାହିଁ, ତାଙ୍କ ଦେଖଭାଲ କିଏ କରୁଛି। ଏଇସବୁ ଭିତରେ ବି ସେଇ ସ୍ୱାମୀର କର୍ତ୍ତବ୍ୟ ନିଭଉଛି ଆଣ୍ଡ ସ୍ୱାମୀର ପରିବାରକୁ ବି ଚଳାଉଛି ଆଣ୍ଡ ତା ସାଙ୍ଗରେ ତା ସେ ଯେଉଁ ଛୋଟ ଝିଅଟି ଅଛି, ତାକୁ ବି କେତେ ଭଲ ପାଇବା ଦେଉଛି, ସିନେମା ମାଧ୍ୟମରେ ଆମେମାନେ ଦେଖେଇଛୁ। ଆଣ୍ଡ ସିନେମାରେ ଆପଣମାନେ କମେଡ଼ି ଏତେ ଛୁଙ୍କ ନ ପାଇପାରନ୍ତି, ଯେଉଁ ଇମୋସନ୍ ଯେଉଁ କହିଲି, ଚାରିଟା ଇମୋସନ୍, ସେ ଚାରିଟା ଇମୋସନ୍ ଆପଣମାନେ ନିଶ୍ଚୟ ପାଇବେ। ଆଣ୍ଡ ସିନେମା ଆରମ୍ଭରୁ ସିନେମା ଶେଷ ଯାଏଁ କେତେବେଳେ ଆପଣ ବି ଗୋଟେ ଏମିତି କୌଣସି ମୋମେଣ୍ଟରେ ଆପଣଙ୍କୁ ଲାଗିବନି ଯେ ମୋତେ ଏଇ ସିନେମା ବୋର୍ ଲାଗୁଛି ବା ଷ୍ଟୋରିରେ କିଛି ଗୋଟେ କମି ରହିଯାଇଛି। ଆଜିକା ଜେନେରେସନରେ ଯେଉଁ ପିଲାମାନେ ଚାହାନ୍ତି, କନସେପ୍ଟ ୱାଇଜ୍ ନେଇକି ହଉ ବା ଷ୍ଟୋରି, ଆମେ ଯେତିକି ହିନ୍ଦୀ ମୁଭିଜ୍ ବା ସାଉଥ୍ ମୁଭିଜ୍ ଦେଖୁଛେ, କଣ୍ଟେଣ୍ଟ ଆଜିକା ଟ୍ରେଣ୍ଡ ହେଇଯାଇଛି, କଣ୍ଟେଣ୍ଟକୁ ନେଇକି ସିନେମା ଚାଲୁଛି। ଆଜିକା ଜେନେରେସନରେ କଣ୍ଟେଣ୍ଟ ହେଉଛି ସୁପରଷ୍ଟାର ଆଣ୍ଡ କଣ୍ଟେଣ୍ଟ ହେଉଛି ହିରୋ ହିରୋଇନ୍। ଆଜିକା ଜେନେରେସନରେ ପିଲାମାନେ ଏମିତି ହେଇଗଲେଣି, ଫିଲ୍ମରେ ହିରୋ ହିରୋଇନ୍ କିଏ ଅଛନ୍ତି ଯେତିକି ଆଗେ ପଚାରୁନାହାନ୍ତି, ଷ୍ଟୋରି କେମିତି ଅଛି ଆଗେ ପଚାରୁଛନ୍ତି। ଆଣ୍ଡ ଏଇ ସିନେମାର ଷ୍ଟୋରି ଏମିତି ଯେ କି ଆପଣମାନଙ୍କ ଜେନେରେସନ୍ ଆଣ୍ଡ ସବୁ ବର୍ଗର ଅଡ଼ିଏନ୍ସ ମାନଙ୍କୁ ଏଇ ସିନେମାଟି ବହୁତ ଭଲ ଲାଗିବ।
ଆଉ ଗୋଟେ କଥା ଆସୁଛି, ଯେତେବେଳେ ସିନେମା ସୁଟିଂ ହେଲା, ସେଇ ସମୟରୁ ଏବେ ଯାଏଁ ଅନେକ ବାଧାବିଘ୍ନ ଦେଇ ଅତିକ୍ରମ କରିଛନ୍ତି। କ'ଣ ସେମିତି ରହିଛି ଯେଉଁଟାକି ବାଧା ବା କଷ୍ଟ ହେଇଥାଇପାରେ, କିନ୍ତୁ ସ୍ମରଣୀୟ ହେଇକି ରହିଛି?
ମାନେ ଇନସିଡେଣ୍ଟ, ବହୁତ ସାରା ଇନସିଡେଣ୍ଟ ଅଛି। ଯେମିତି ଗୋଟେ ଇନସିଡେଣ୍ଟ ସବୁଠୁ ବହୁତ ହାଇଲାଇଟ୍ ହେଇଥିଲା, ସେ ଇନସିଡେଣ୍ଟ ଯେଉଁଟାକି ମୁଁ ପାଣିରେ ବୁଡ଼ି ଯାଇଥିଲି ଫାର୍ଷ୍ଟ ସ୍କେଡ୍ୟୁଲ୍ ଟାଇମ୍ରେ, ଯେତେବେଳେ ସୁଟ୍ କରୁଥିଲୁ ଆମେ ସାଲେପୁରରେ। ଆଣ୍ଡ ସୁଟିଂ ଟାଇମ୍ରେ ବହୁତ ସାରା ଇନସିଡେଣ୍ଟ ଆସେ, ବହୁତ ସାରା ବାଧାବିଘ୍ନ ବି ଆସେ, କିନ୍ତୁ ତାକୁ ଆମେ ଓଭରକମ୍ କରିକି ଆମେ ସୁଟ୍ କରୁ। ଆଣ୍ଡ ସେଇ ଆଶାରେ ଆମେ ଯାଉ କି ସିନେମାଟି କେମିତି ଭଲ ହେବ ଆଣ୍ଡ ସିନେମାକୁ ପୁଣି ଥରେ ସେଇ ଭଲ ପାଇବା ମିଳିବ। ଓଡ଼ିଆ ଅଡ଼ିଏନ୍ସ ଯେଉଁଭଳି ଭାବରେ ଆର୍ଟିଷ୍ଟକୁ ଯେଉଁ ଭଲ ପାଇବା ଦିଅନ୍ତି, ଆମେ ଚାହୁଁ କି ଗୋଟେ ନୂଆ କଳାକାର ହିସାବରେ ନାଇଁ, ଆମେ ବି କେମିତି ଭଲ ସିନେମା କରିବୁ, ଆଗକୁ ଭଲ ଭଲ କାମ କରିବୁ, ତାହେଲେ ଅଡ଼ିଏନ୍ସ ଆମକୁ ଆକ୍ସେପ୍ଟାନ୍ସ କରିବେ ଆଣ୍ଡ ସିନେମା ବି ହିଟ୍ ହେବ। ଆଣ୍ଡ ଏବେକା ଜେନେରେସନରେ ଯେଉଁ ଦେଖିବାକୁ ପାଉଛି ଯେ କୁହାଯାଏ ନା, ନାଇଁ, ସିନେମା ସେମିତି ବଡ଼ ଷ୍ଟାର କିଏ ନାହାନ୍ତି ବା ସିନେମାର କଣ୍ଟେଣ୍ଟ କ'ଣ ଥିବ, ସିନେମାର ଆର୍ଟିଷ୍ଟଙ୍କୁ ନେଇକି ଯେଉଁ ସିନେମା ଆଜିକାଲି ଜେନେରେସନରେ ବନା ହେଉଛି ଯେ ନାଇଁ, ବଡ଼ ଷ୍ଟାର ନାହାନ୍ତି ମାନେ ସିନେମା ଭଲ ହେଇନଥିବ। କିନ୍ତୁ ଆଜିକା ଜେନେରେସନରେ ମାନେ ମାଇଣ୍ଡ ସେଟ୍ ଯେଉଁ ହିସାବରେ ଚେଞ୍ଜ ହେଲାଣି ପବ୍ଲିକଙ୍କ ମାଇଣ୍ଡରେ, ବଡ଼ ଷ୍ଟାର, ମୁଁ ଯେମିତି କହିଲି, କଣ୍ଟେଣ୍ଟ ଯେମିତି ବଡ଼ ହେଇଗଲାଣି, ଆମ ପାଇଁ, ଏବେକା ଜେନେରେସନ୍ ପିଲାଙ୍କ ପାଇଁ, ଏବେକା ସିନେମା ପାଇଁ ଡିରେକ୍ଟର ହେଉଛନ୍ତି ବଡ଼। ଆଣ୍ଡ ଡିରେକ୍ଟର ଯେତେବେଳେ ଷ୍ଟୋରି ହେଉଛି ବଡ଼ ଆଣ୍ଡ ଡିରେକ୍ଟର, ଆମ ଡିରେକ୍ଟରଙ୍କ କଥା କ'ଣ କହିବି, ସୁଧାଂଶୁ ମୋହନ ସାର୍ ଅଛନ୍ତି, ଆଗରୁ ପାଷ୍ଟରେ ବହୁତ ସାରା ହିଟ୍ ମୁଭିଜ୍ ଦେଇଛନ୍ତି। ହିଟ୍ ମୁଭିଜ୍ ମାନଙ୍କ ଭିତରେ ମୁଁ ଏଇ ପ୍ୟାଟର୍ନର ସିନେମା ବି ସେ ଆଗରୁ ପାଷ୍ଟରେ ଦେଖିଥିବେ, ସ୍ୱୟଂ ସିଦ୍ଧା, ଭଉଁରୀ, ଯାହାକୁ ନେଇକି ମାଓଇଷ୍ଟ ବା ଗୋଟେ ଯବାନର କ୍ୟାରେକ୍ଟର ବି ଆଗରୁ ଦେଖେଇ ସାରିଛନ୍ତି। ଆଣ୍ଡ ଇଏ ଗୋଟେ ଡିଫରେଣ୍ଟ ଆଣ୍ଡ ଆଶା କରୁଛି ସିନେମା ବହୁତ ଭଲ ଲାଗିବ। ଆଣ୍ଡ ସୁଧାଂଶୁ ସାର୍, କେବଳ ସୁଧାଂଶୁ ସାର୍ ସେତିକି ପରିଶ୍ରମ କରିନାହାନ୍ତି ଆଣ୍ଡ ଏଣ୍ଟାୟାର ଟିମ୍ ସମସ୍ତେ ସେତିକି ଏଫର୍ଟ ଦେଇଛନ୍ତି ସିନେମାକୁ ସକ୍ସେସଫୁଲ୍ କରିବା ପାଇଁ, ସିନେମାକୁ ହିଟ୍ କରିବା ପାଇଁ।
ଗୋଟେ କଥା ଆସୁଛି, ଗୋଟେ ଗୋଟେ ଫିଲ୍ମରେ ଗୋଟେ ଡାଇଲଗ ହିଁ ଫିଲ୍ମର ପୁରା ମୋଡ଼ ବଦଳେଇ ଦିଏ। ସେମିତି କିଛି ଡାଇଲଗ ରହିଛି କି ଏଠି, କହିପାରିବେ କି ଆମକୁ?
ଯେତେବେଳେ ମୁଁ ଗୋଟେ ମିଶନରେ ଯାଉଛି, ଅପରେସନରେ ଯେତେବେଳେ ବାହାରୁଛି, ଯିବା ପୂର୍ବରୁ ମୁଁ ଭୂମିକା, ମୋ କୋ ଆର୍ଟିଷ୍ଟ ଯିଏ ଅଛନ୍ତି, ଆଣ୍ଡ ମୁଁ ତାଙ୍କୁ କହିକି ଯାଉଛି କି ମୁଁ ଜିତିଲେ ହାତରେ ତ୍ରିରଙ୍ଗା ନେଇ ଫେରିବି, ନହେଲେ ତ୍ରିରଙ୍ଗାରେ ଘୋଡ଼େଇ ସହିଦର ସମ୍ମାନ ନେଇ ଆସିବି। ଜୟ ହିନ୍ଦ। ତ ଏଇ ଯେଉଁ ଇମୋସନ୍ ଟଚ୍ ଥିଲା, ମୁଁ ଯଦି ଜିତିବି ନିଶ୍ଚୟ ତିରଙ୍ଗା ହାତରେ ଧରିକି ଫେରିବି ଆଣ୍ଡ କେବଳ ମୁଁ ନୁହେଁ, ମୋ ଏଣ୍ଟାୟାର ଟିମ୍ ସାଙ୍ଗରେ ତିରଙ୍ଗା ଉଡ଼େଇକି ଆସିବି। ଯଦି ମୁଁ ନ ଆସିପାରୁଛି, ତିରଙ୍ଗାରେ ଘୋଡ଼େଇ ଆସିବି। କିନ୍ତୁ ମନେ ରଖିବ ସବୁବେଳେ, ତିରଙ୍ଗା ସିନା ଘୋଡ଼େଇକି ଆସେ, କିନ୍ତୁ ମିଶନକୁ ମୁଁ ଜିତିକି ଆସିବି। ଆକ୍ଚୁଆଲି ମୁଁ ତିରଙ୍ଗାରେ ଘୋଡ଼େଇକି ଆସେ ବା ମୁଁ ପତାକା ନିଜେ ଧରିକି ଆସେ, କିନ୍ତୁ ମୁଁ ସେଇ ପତାକା ସେଇ ଜାଗାରେ ନିଶ୍ଚୟ ଉଡ଼ୁଥିବ।
ଆଉ ଗୋଟେ କଥା ଆସୁଛି ଯେ ଯେହେତୁ ରିଲିଜ୍ ସମୟ ପାଖେଇ ଆସିଛି, ଯେଉଁ ତାରିଖଟି କହିଲେ ସେ ତାରିଖଟି ହେଉଛି ଓମେନ୍ସ ଡେ ସେଲିବ୍ରେସନ୍ କରାହେଉଛି, ତ ମେସେଜ କ'ଣ ଦେବେ ଦର୍ଶକମାନଙ୍କୁ?
ଦର୍ଶକଙ୍କୁ ବସ୍ ଏତିକି ମେସେଜ ଦେବି, ଓମେନ୍ସ ଡେ ମାର୍ଚ୍ଚ 8ରେ ରିଲିଜ୍ ହେବାକୁ ଯାଉଛି। ସେଇଦିନ ଓମେନ୍ସ ଡେ ପଡ଼ୁଛି ଆଣ୍ଡ ମହାଶିବରାତ୍ରି, ସେଇଦିନ ବି ଛୁଟି ଆଣ୍ଡ 9th B holidays, 10th B holidays. ଆଶା କରୁଛି ସିନେମାଟି ଯେମିତି ଓମେନ୍ସ ଡେରେ ରିଲିଜ୍ ହେଉଛି, ଆ ଦେହରେ ବି ଆମେ ନାରୀ ଶକ୍ତିର ବି ପାୱାର, ନାରୀର କେତେ ପାୱାର, ସେଇଟା ବି ଆମେ ସିନେମା ମାଧ୍ୟମରେ ଦେଖେଇଛୁ। ଆଣ୍ଡ ସେଇଥିପାଇଁ ଆମେ ଓମେନ୍ସ ଡେରେ ବି ରିଲିଜ୍ କରୁଛୁ। ନାରୀର ଯେଉଁ କୁହାଯାଏ ନା ଓମେନ୍ ଏମ୍ପାୱାରମେଣ୍ଟ, ଆଣ୍ଡ ନାରୀ ଯଦି ଗୋଟେ ନାରୀ ଶକ୍ତି ଯେତେବେଳେ ଜାଗୃତ ହେଇଯାଏ, ସେତେବେଳେ ପୁରୁଷମାନେ ବି କୌଣସି କାମରେ ଆସିପାରିବେନି, ଯେତେବେଳେ ନାରୀର ପାୱାର ସେତିକି ଅଛି। ଆଣ୍ଡ ଏଇ ସିନେମା ମାଧ୍ୟମରେ ଆମେ ଦେଖେଇଛୁ ଯେ ଗୋଟେ ସ୍ତ୍ରୀ ଯଦି ଚାହିଁବ, ସେ ବହୁତ କିଛି ଆଚିଭ୍ କରିପାରିବ। ତାକୁ ଯେତେବେଳେ ଘରେ ସମସ୍ତେ ଅପୋଜ କରୁଥିଲେ, କିନ୍ତୁ ସିଏ ଯେତେବେଳେ ସମସ୍ତେ ଅପୋଜ କରୁଥିଲେ କି ନାଇଁ, ତୋ ସ୍ୱାମୀ ମରିଯାଇଛି, କିନ୍ତୁ ତା ମନରେ ଅଛି କି ନାଇଁ, ମୋ ସ୍ୱାମୀ ବଞ୍ଚିଛି, ମୁଁ ତାକୁ ଖୋଜିକି ପାଇବି, ଖୋଜିକି ଆଣିବି। ଆଣ୍ଡ ସେ ମିଶନରେ ବି ବାହାରି ଯାଉଛି। ମୋ ସ୍ତ୍ରୀ ବି ଗୋଟେ ମିଶନରେ ବାହାରୁଛି ଆଣ୍ଡ ମୁଁ ବି ଗୋଟେ ମିଶନରେ ବାହାରିଛି। ଆଣ୍ଡ ମୁଁ ଆ ଦେହରେ ଆଉ ଗୋଟେ ଜିନିଷ ରିଭିଲ୍ କରିବି ଯେ ସିନେମାର ପୋଷ୍ଟରରୁ ଜାଣି ଦେଖିଥିବେ କି ମୋ ଦୁଇଟା କ୍ୟାରେକ୍ଟର ବା ଡବଲ ଲୁକ୍, ଗୋଟେ ହେଉଛି ରଫ୍ ବା ସାଇକୋ କ୍ୟାରେକ୍ଟର, ଗୋଟେ ହେଉଛି ଯବାନର ଲୁକ୍। ଆଣ୍ଡ ସାଇକୋ କ୍ୟାରେକ୍ଟର, ଆଜିକା ଯେ ଆର୍ଟିଷ୍ଟମାନଙ୍କ ପାଇଁ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରିବା ପାଇଁ ବହୁତ କମ୍ ସୁଯୋଗ ମିଳେ। ଆଣ୍ଡ ମୁଁ ବହୁତ ଲକି ଇନଫ୍, ମୋତେ ସେ କ୍ୟାରେକ୍ଟର ମିଳିଥିଲା ମୋତେ ନିଜକୁ ପ୍ରେଜେଣ୍ଟ କରିବା ପାଇଁ, ନିଜକୁ ପ୍ରୁଭ୍ କରିବା ପାଇଁ। ଆଣ୍ଡ ଯେତେବେଳେ ମୋତେ କ୍ୟାରେକ୍ଟର କୁହାଯାଇଥିଲା କି ଏଇଭଳି ଲୁକ୍ରେ ତୁମକୁ ପ୍ରେଜେଣ୍ଟ କରାଯିବ, ଷ୍ଟାର୍ଟିଂ ମୋତେ ଟିକେ ହଟକେ ଲାଗିଥିଲା କି ଅଡ଼ିଏନ୍ସ ମାନେ ମୋତେ ସେଇ କ୍ୟାରେକ୍ଟର ମୋତେ ଆକ୍ସେପ୍ଟ କରିବେ କି ନାହିଁ। କିନ୍ତୁ ଏବେ ଯେତେବେଳେ ମୁଁ ଡବିଂ ଟାଇମ୍ ବା ହଉ ବା ଏଡ଼ିଟିଂ ଟାଇମ୍ରେ ମୁଁ ଯେତେବେଳେ ଦେଖିଥିଲି, ନାହିଁ, ସେ କ୍ୟାରେକ୍ଟର ମୁଁ ଜଷ୍ଟିସ୍ ଦେଇଛି କି ନାହିଁ ସେଟା ଅଡ଼ିଏନ୍ସ କହିବେ, କିନ୍ତୁ ମୁଁ ଯେଉଁମାନଙ୍କଠୁ ଶୁଣିଛି, ଯେତେବେଳେ ଦେଖିଛନ୍ତି ଯେଉଁମାନେ ଡବିଂ ଆଉ ଏଡ଼ିଟିଂ ଟାଇମ୍ରେ, ସେମାନେ ବହୁତ ଭଲ ଲାଗିଛି। ଆଣ୍ଡ ଆଶା କରୁଛି ସିନେମାର ଯେତିକି ଆର୍ଟିଷ୍ଟ ସମସ୍ତେ ମୋର୍ ଦେନ୍ 100% ଏଫର୍ଟ ଦେଇଛନ୍ତି ସିନେମାକୁ ସକ୍ସେସଫୁଲ୍ କରିବା ପାଇଁ, ହିଟ୍ କରିବା ପାଇଁ। ଆଣ୍ଡ ସିନେମା ତ ରିଲିଜ୍ ହେଉଛି 8ରେ। ଆଶା କରୁଛି ଆପଣମାନେ ସମସ୍ତେ ଆସିବେ, ଥିଏଟରରେ ସିନେମା ଦେଖିବେ। ଆଣ୍ଡ ଆମେ ଅପେକ୍ଷା ରହିଲୁ, ଆପଣମାନେ ଥିଏଟରରେ ଆସିକି ସିନେମା ଦେଖନ୍ତୁ। ଓଡ଼ିଆ ସିନେମା ପୁଣି ଥରେ କ'ଣ କୁହାଯିବ, ପୁଣି ଥରେ ସେଇ ଯେଉଁ ଆମେ ଯେଉଁ ଖୋଜୁଥିଲେ, ଯେଉଁ ପ୍ୟାଟର୍ନର ସିନେମା ଅଡ଼ିଏନ୍ସ ଚାହୁଁଛନ୍ତି ଥିଏଟରରେ ଦେଖିବା ପାଇଁ, ସେଇ କନସେପ୍ଟର ସିନେମା ଏଇଟା। ଥିଏଟର ଆସିବେ, ନିଶ୍ଚୟ ଦେଖିବେ। ଆଶା କରୁଛି ଆମେମାନେ ୱେଟ୍ କରିଥିବୁ। ଭୁବନେଶ୍ୱରରେ ତ ଆମେ ପ୍ରିମିୟର କରିବୁ। ଆଣ୍ଡ ଆଶା କରୁଛି ସିନେମା 8ରେ ରିଲିଜ୍ ହେଲେ ଆପଣମାନଙ୍କର ବହୁତ ସାରା ଭଲ ପାଇବା ଆମକୁ ମିଳିବ। ଆପଣମାନଙ୍କ ଭଲ ପାଇବା ମିଳିଲେ ଆଗକୁ ଆମେ ସୁନ୍ଦର ସୁନ୍ଦର ସିନେମା କରିବୁ ଆଣ୍ଡ ଆମକୁ ବି ନୂଆ ନୂଆ କାମ କରିବା ପାଇଁ ବି ଅପରଚ୍ୟୁନିଟି ମିଳିବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଯିଏକି ନାୟକ କହୁଥିଲେ, ଅପେକ୍ଷା ରହିଛି ସେଇ ତାରିଖକୁ, ସେଇ ଦିନକୁ। ଦର୍ଶକମାନେ ଆସିବେ, ତାଳି ଆଉ ଗାଳି ଦେବେ, ତାଳି ବି ଗ୍ରହଣ କରିବେ, ଗାଳି ବି ଗ୍ରହଣ କରିବେ, କିନ୍ତୁ ଅପେକ୍ଷା ରହିଲା ସେଇ ଦିନକୁ। ଆଉ ଯେଉଁ କଥା ଆଲୋଚନା ଆମେ କରୁଥିଲୁ ଯେ ଓଡ଼ିଆ ଭାଷାରେ ଗୋଟିଏ ସିନେମା, ଯାହାକି ବର୍ଡ଼ରକୁ ନେଇ ଗୋଟେ ସହିଦ ଫ୍ୟାମିଲି, ଗୋଟେ ଯବାନ ଫ୍ୟାମିଲିକୁ ନେଇ ସିନେମାଟିଏ ମାନେ ପ୍ରସ୍ତୁତ ହେଇଛି। ତ ଆସନ୍ତୁ, ଦେଖନ୍ତୁ ଆଉ ଫିଡ଼ବ୍ୟାକ୍ ଦିଅନ୍ତୁ ନିଶ୍ଚିତ ଭାବେ, କାରଣ ଆପଣମାନଙ୍କର ଗୋଟିଏ ଗୋଟିଏ ଫିଡ଼ବ୍ୟାକ୍ ପୁରା ଫିଲ୍ମ ଇଣ୍ଡଷ୍ଟ୍ରି, ପୁରା ଫିଲ୍ମର କ୍ରିଉ ମେମ୍ବରକୁ ଆଗକୁ ଯିବା ପାଇଁ ପ୍ରୋତ୍ସାହିତ କରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।